ଗେଲୁ, I love you. ତୁ କେଡ଼ିକି ଟିକେ ଛୁଆ, ତୋର କେତେ ବୁଦ୍ଧି ହେଲାଣି।
ଚଟି ଦଉଛି ହେଲା, ହାତରେ ଲାଗିଯାଇଛି, ହାତ ବି ଚଟି ଦଉଛି। ଏଇଠି ପଡ଼ିଛି।
ସେ ନିଜେ ଡିପ୍ କରିକିନା ଦବ।
ଏ ବାବା।
ଗେଲୁ, ତତେ ଆମେ ଖୁଆଇଦବା ନା ତୁ ଆମକୁ ଖୁଆଇଦବୁ? ତୁ ଏତେ ଜଲ୍ଦି ଜଲ୍ଦି କାହିଁକି ବଡ଼ ହେଇଯାଉଛୁ?
ହାତ ଲାଗିଲା, ହାତ ଲାଗିଲା।
Thank you. ସେ ନିଜେ ବି thank you କହୁଛୁ। ତାକୁ ଥରେ ଦିଅନ୍ତୁ।
ମୁଁ ଦେଇନି।
ଗେଲୁ, ତୁ ଖା।
ହାତ ଲାଗିଲା, ଦେ ଚାଟି ଦେ। ହାତରେ ଲାଗିଲା, ଦେ ଚାଟି ଦେ। ଆଙ୍ଗୁଠିରେ ଲାଗିଛି ଦେଖା।
ଏଠି ବାପାଙ୍କୁ ଖୁଆଇ ଦେଇକି ଏଇଠି ବସିଯାଇଛି। ଆଉ ଟାଇମ୍ ହେଲାଣି 9:35। ମୋର ଆଜି ବହୁତ କାମ। ଆମେ ଏବେ ବସି କ'ଣ ଭାବୁଛନ୍ତି? ଯାଆନ୍ତୁ ଟିକେ, ଆସନ୍ତୁ ଟିକେ ସାହାଯ୍ୟ କରିଦେବେ। ହଁ, ତ ବହୁତ କାମ। ଆମେ କିଛି ଦିନ ପାଇଁ ଏବେ ଟିକେ ଘରକୁ ଯିବୁ, ମୁଁ ଆଉ ପୁପଲୁ ଯିବୁ। ଇଏ ତ ଏଇଠି ରହିବେ। ତ ଏଇ ଲୁଗାପଟା ଗୁଡ଼ା କିଛି ସେଟ୍ କରିଦେବି, ଯେଉଁଗୁଡ଼ା ଏଗୁଡ଼ା ସବୁ ଭିତରେ ରହିବ। ପୁପଲୁର ଆଉ ଏଗୁଡ଼ା ପିନ୍ଧୁନି, ପୁରୁଣା ବି ହେଇଗଲାଣି। ଆଲମାରିଟାକୁ ବି ଟିକେ ସେଟ୍ କରିଦେବି। ଆଉ ଏପଟେ ବି ସବୁଆଡ଼େ ଜିନିଷ ସବୁ ଖେଳାମେଳା ହେଇକି ପଡ଼ିଛି, ତାକୁ ଆଜି ସବୁ ସାଇଜ୍ କରିବି, ତାପରେ ଯାଇକି ଆଜି ନିଶ୍ୱାସ ମାରିବି। ସକାଳୁ ଉଠିକି ବି ମୁଁ ଲୁଗା କେତେ ଧୋଇକି ଶୁଖେଇ ଦେଇଛି। ମେସିନ୍ ଚଲେଇ ଦେଇଥିଲି କାଲି ରାତିରେ, ଆଜି ସବୁ ଧୋଇକି ଶୁଖେଇ ଦେଇଛି ତାକୁ। ତ ଏଇ ଗଦିଟାକୁ ବି ଭାବିଛି ଫୋଲ୍ଡ କରିକି ରଖିଦେବି। ଏ ତ ସେପଟ ସାଇଡ଼୍ରେ ଶୋଇବେ, ଗଦିଟାକୁ ମେଲେଇକି ରଖିବିନି। ଏସବୁ କାମ ସବୁ ଆଜି ସବୁ ସାରିବି, କାହିଁକିନା ଆଉ 7-8 ଦିନ ରହିଲା। ଏବେଠୁ ଷ୍ଟାର୍ଟ ନ କଲେ, ଯିବା ପାଇଁ ରେଡ଼ି ନ କଲେ ଆଉ ହେବନି, ଏକାଥରେ ବହୁତ କାମ ହେଇଯିବ। ତ ଯାଉଛି ଏଗୁଡ଼ା ସବୁ ଭାଙ୍ଗିକି ଫୋଲ୍ଡ କରିକି ରଖିବି। ଏଥିରୁ ଯାହା ରିଜେକ୍ଟେଡ଼ ଡ୍ରେସ୍ ତାକୁ ସବୁ ରଖିଦେବି ଭିତରେ, କାହାକୁ ଦେଇଦେବି। ଏଗୁଡ଼ା ଫୋଲ୍ଡ କରିବି। ସେ ଉପର ସାଜାଟାକୁ ବି ଝାଡ଼ିକି ମୋର ଯେଉଁ ଏକ୍ସଟ୍ରା ବାସନ କିଛି ଥିଲା ତାକୁ ସବୁ ଭର୍ତ୍ତି କରିଦେଇଛି। ଡବା ବି କିଛି ଏଇ ଯେଉଁଗୁଡ଼ା ତାଙ୍କ ପାଇଁ 2 4ଟା ଡବା ରଖିକି ଆଉ ବାକି ସବୁ ଡବା ଭିତରେ ଭର୍ତ୍ତି କରିଦେବି। ଏଥିରେ ପୁରା ବାସନ ସବୁ ଭର୍ତ୍ତି କରିଦେଇଛି, ଯାହା ଏକ୍ସଟ୍ରା ବାସନ। ଇଏ ତ ଏତେ ବାସନ ୟୁଜ୍ କରିବେନି, ଖାଲି ଅଯଥା ରଖିଲେ ଧୂଳିମଳି ହେବ। ଆଉ ଡବା ବି ଆଜି ସବୁ ଖରାବେଳେ କିଛି କାଢ଼ିକି, ଯେଉଁଗୁଡ଼ା ତାଙ୍କ ପାଇଁ ଅଳ୍ପ କିଛି ରଖିକି ଆଉ ସବୁ କାଢ଼ିକି ସଫା କରିଦେବି ତାକୁ, ତାକୁ ବି ଭିତରେ ରଖିଦେବି। ଆଉ ସବୁ ଏବେଠୁ କାମ ନ ସାରିଲେ ଯିବା ଟାଇମ୍ରେ ବହୁତ କାମ ହେଇଯିବ। ଆଉ ପୁପଲୁକୁ ବି ଆଜି ବହୁତ କାମ ମିଳିଯିବ, ମା ବି କାମରେ ଲାଗିବ, ପୁଅ ବି, ସବୁ ଆଜି କାମରେ ଆଜି ଆମେ ଲାଗିଯିବା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଆଜି କ'ଣ କ'ଣ ସବୁ କରୁଛି। ମୁଁ କାମ ସାରିକି ଆସିଲା ବେଳକୁ ପାଖାପାଖି 11:30 ହେଲାଣି। ଆସିକି ମୁଁ ଆଜି ଏପଟରେ ଦେଖନ୍ତୁ ପ୍ରେସରରେ ଭାତ ବସେଇ ଦେଇଛି, ଡାଲି ବି ବଏଲ୍ କରିନେଇଛି। ତ ଏଇଠି ଗୋଟେ ଜହ୍ନିକୁ ଆଜି ଭଜା ଭଳିଆ ବନେଇବି ଟମାଟୋ ଦେଇକି। ଏଇଟା ବହୁତ ଟେଷ୍ଟି ଲାଗେ, ରୁଟି କି ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ତ ଏଇଟା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଆକୁ ହିଁ ବନେଇ ନେଉଛି। ଗୋଟିଏ ଘର ହିଁ ସରିଲା, ମାନେ ଯାହା ଏକ୍ସଟ୍ରା ଲୁଗାପଟା ରଖିବା କଥା ତାକୁ ରଖିଦେଲି, ବାସନକୁ ସେ ସାଜା ଉପରେ ରଖିଦେଲି। ଆଉ ବାକି ଡ୍ରଇଂ ରୁମ୍ଟା ରହିଛି, ସେଇଟାକୁ ଦ୍ୱିପହରେ ସଫା କରିବି, ଡବା ଫବା ସବୁ ଦ୍ୱିପହରେ କରିବି। ପୁପଲୁ ଖାଇବା ପାଇଁ ବ୍ୟସ୍ତ ହେଇଯିବ। ଏବେ ପ୍ରାୟ 12ଟା ହେଲାଣି, ମୁଁ ଆସିକି ରୋଷେଇ ଷ୍ଟାର୍ଟ କଲି 11:30ରେ। ତ ଜଲ୍ଦି ଜଲ୍ଦି କରିଦେଉଛି, ସେ ବି ଖାଇବ। ଭାତ ହେଇଗଲାଣି, ଡାଲି ବି ବଏଲ୍ ହେଇଗଲାଣି, ଖାଲି ଜହ୍ନିଟା ବନେଇଦେଲେ ହେଇଯିବ। ଖାଲି ପ୍ରେସର୍ ଖୋଲିଗଲେ ମୁଁ ପୁପଲୁକୁ ଖୁଆଇକି ଶୁଆଇଦେବି। ସେ ଶୋଇଲେ ଯାଇକି ଯାହା କାମ। ଏତେ ଡିଷ୍ଟର୍ବ କରୁଛି ସେ, ଖାଲି ଆସିକି ଚଢ଼ି ଯାଉଛି ଆ ଉପରେ ତା ଉପରେ। ତ ଏଇଠି ଫାଷ୍ଟ ତେଲରେ ଟିକେ ଫୁଟଣ ପକେଇଦେଲି, ଏଇ ତରକାରୀଟା ଆଗ ବନେଇ ନିଏ। ଫୁଟଣ ଫୁଟିଗଲା ପରେ ଜହ୍ନି, ପିଆଜ ଆଉ ଆଳୁ ସବୁ ଏମିତି ଛୋଟ ଛୋଟ କରି କାଟିଥିଲି, ତାକୁ ପକେଇଦେଲି। ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଲି। ଏକାଥରେ ସବୁ ମସଲା ପକେଇ ଦେଇଛି, ଲଙ୍କା ଗୁଣ୍ଡ, ଟିକେ ସମ୍ବର ମସଲା, ମୁଁ ଏକାଥରେ ସବୁ ପକେଇକି ଏଇଟା ବନେଇ ଦେଇଛି। ଜଲ୍ଦି ବି ହୁଏ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ତ ସବୁକୁ ଏବେ ଭଲସେ ଗୋଳେଇ ନେବି। ଏଇଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବି, ତାପରେ ଏଇଟା ଟିକେ ସିଝିଯିବ। ତ ଏଇଟା ସିଝିଲା ଭିତରେ ହେଉଛି ସକାଳର ବ୍ରେକଫାଷ୍ଟ ବାସନ କିଛି ଥିଲା, ତାକୁ ସବୁ ଧୋଇଦେବି। ମୁଁ ଆଗରୁ ଜଣଙ୍କୁ ହାଉସ୍ ହେଲ୍ପର୍ ରଖିଥିଲି, ବଟ୍ ଏବେ ଆଉ କେହି ନାହାନ୍ତି, ତ ମୋତେ ସବୁ କାମ ନିଜକୁ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଟିକେ ଦିନ ଗୁଡ଼ା ହେକ୍ଟିକ୍ ଯାଉଛି, କିନ୍ତୁ ଚଳିବ, ଠିକ୍ ଅଛି। ସେମାନଙ୍କ ଉପରେ ଡିପେଣ୍ଡ କଲା ବେଳକୁ ମୋର ଆହୁରି କାମ ବହୁତ ଲେଟ୍ ହେଇକି ଥିଲା। ତ ଛାଡ଼ନ୍ତୁ, ଯାହା ବି ହଉ, ତ ଏବେ ସବୁ ମୋତେ ନିଜକୁ ଘର କାମ ସବୁ କରିବା ପାଇଁ ପଡ଼ୁଛି। ତ ସେ ଭଜାଟା ହେଲା ଭିତରେ ମୁଁ ଏପଟେ ସକାଳର ଯାହା ବାସନ ଥିଲା ତାକୁ ସବୁ ଧୋଇ ନେଉଛି। ବାସନ ସବୁ ଧୋଇ ସାରିଲା ପରେ ମୁଁ ଏଠି 2ଟା ଟମାଟୋକୁ ଆଣିଛି, ତାକୁ ଧୋଇକି କାଟିବି। 2ଟା ଛୋଟ ଛୋଟ ଟମାଟୋ ନେଇଛି, ଦେଖନ୍ତୁ କେତେ ଛୋଟ ଛୋଟ ନେଇଛି। ତ ଆକୁ ଏବେ କାଟିଦେଲି। ଏଇଟା ଏପଟେ ଦେଖିଲା ବେଳକୁ ମୁଁ ବାସନ ଧୋଇକି ଆସିଲା ବେଳକୁ ଭଜା ବି ହେଇଯାଇଥିଲା, ଆଳୁ ବି ସିଝି ଯାଇଥିଲା। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ବାସ୍, ଟମାଟୋକୁ ସିଝିବା ଯାଏଁ ମୁଁ ଏଟାକୁ ଟିକେ ଗ୍ୟାସ୍ ଅନ୍ ରଖିବି। ତାପରେ ଟମାଟୋଟା ଭଲସେ ସିଝିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ। ଏଇଟା ମାନେ ଏଇ ତରକାରୀଟା ପୁରା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଏଇଟା ଖାଇବା ପାଇଁ। ଥରେ ଏଇଟା ବନେଇକି ଖାଇବେ। ଏଇଟା ଏବେ ହେଇଗଲାଣି, ଟମାଟୋଟା ପୁରା ମେଲ୍ଟ ହେଇଗଲାଣି, ତ ଏଇଟା ରେଡ଼ି। ଗାଧେଇକି ଆସିଲି, ଏବେ ଟାଇମ୍ ହେଇଛି 12:15। ପୁପୁଲୁର ଖାଇବା ପୁରା ରେଡ଼ି, ଭାତ, ତାର ଡାଲି, ପରିବା ସିଝା, ଟମାଟୋ ଚଟଣି। ଦେଖନ୍ତୁ, ଏଇଟା 5 ମିନିଟ୍ ଘଣ୍ଟାଟା ଫାଷ୍ଟ ଅଛି। ସବୁ ରେଡ଼ି, ତାକୁ ଆଗ ଖୁଏଇ ଦିଏ, ତାପରେ ଯାଇକି ଯାହା କାମ। ମୋବାଇଲ ଦେଖୁଛି। ଟାଇମ୍ ହେଇଛି 1:10। ପୁପୁଲୁ ଆମେ ବି ଆମର ଏଇ ସୁଯୋଗର ଖାଇଦେବା ଭାତ, ଡାଲି, ଜହ୍ନି ତରକାରୀ, ମୋର 2ଟା ରୁଟି ଆଉ ସାଲାଡ଼। ମୁଁ ଖାଇସାରିଲେ ମୋର ପୁଣି ଆହୁରି ବହୁତ କାମ। ଛତୁଆ ଟିକେ ଭାଜିବି ପୁପୁଲୁ ପାଇଁ, ସରିଯାଇଛି। ଆଉ ଲୁଗା ସବୁ ଏଠି ଆସିକି ସବୁ ଗଦା ହେଲାଣି, ଶୁଖିଥିଲା, ତାକୁ ସବୁ ଫୋଲ୍ଡ କରିବି। ବାସନ ଫାସନ ଧୋଇ ଗୁଡ଼ାଏ କାମ, ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ। ଏଠି ଆମେ ଲଞ୍ଚ କରିସାରିଲା ପରେ ମୁଁ ସବୁ ବାସନ ବି ଧୋଇ ଦେଇଛି, ଗ୍ୟାସ୍ ବି ସଫା କରିଦେଇଛି, ଆଉ ଏଇଠି ଥାକରୁ ଏକ୍ସଟ୍ରା ଡବା ବି ସବୁ ବାହାର କରିଦେଇଛି। ଯାହା ଯେତିକି ଆହୁରି ବି ଏଥିରୁ ବହୁତ ଡବା ବାହାରିବ, ମୁଁ ଗଲାବେଳକୁ ଆଉ 2 4ଟା ଯାହା ବାହାରିବ ତାକୁ ସଫା କରିଦେବି। ବର୍ତ୍ତମାନ ପାଇଁ ତ ଏତିକି ବାହାରିଛି। ତ ଡବା ଫବା ସବୁ କାଢ଼ି ସାରିଲା ପରେ ମୁଁ ଏଠି ଛତୁଆ ଭାଜିବା ପାଇଁ ଆସିଲି। ମୁଁ ପୁପୁଲୁର ଛତୁଆ ସବୁବେଳେ ଘରେ ହିଁ ଭାଜେ। ତ ଏଇଟାକୁ ମୁଁ ଧୋଇ ଦେଇଥିଲି ପ୍ରଥମେ, ବୁଟ, ମୁଗ, ଗହମକୁ ତାକୁ ଧୋଇକି ଖରାରେ ଶୁଖେଇ ଦେଇଥିଲି। ଶୁଖିଗଲା ପରେ ତାକୁ ଆଣିଛି ଭାଜିବା ପାଇଁ। ମୁଁ ଅଧା କିଲୋ ଏଠି ବୁଟ ଆଉ ଅଧା କିଲୋ ମୁଗ ନେଇଛି। ତାକୁ ସବୁ ଡ୍ରାଏ ରୋଷ୍ଟ କରିବି। ବୁଟଟା ଭାଜିଗଲା ପରେ ମୁଁ ଏଠି ଗହମ ଆଡ଼୍ କରିଛି। ଗହମଟାକୁ ବି ଶୁଖେଇ ଦେଇଥିଲି ଧୋଇକି, ତ ତାକୁ ବି ଏବେ ଡ୍ରାଏ ରୋଷ୍ଟ କରିଦେବି। ମୁଁ ଚୁଡ଼ା, ଗହମ ଆଉ ଓଟ୍ସକୁ ସେମ୍ କ୍ୱାଣ୍ଟିଟି ନେଇଛି, ଗୋଟେ ଗୋଟେ କିଲୋ ନେଇଛି। ମୁଁ ଗୋଟେ ଘରକୁ ଯାଉଛି ବୋଲି ଟିକେ ଅଧିକା ବନେଇ ନେଉଛି, ନହେଲେ ମୁଁ କମ୍ ଟିକେ ବନାଏ। ତ ଗୋଟେ ଗୋଟେ କିଲୋ ନେଇଛି, ତାକୁ ଭଲସେ ଭାଜି ନେବି, ଡ୍ରାଏ ରୋଷ୍ଟ କରିନେବି। ଆଉ ଚୁଡ଼ା, ମୁଗ ନାଇଁ, ଚୁଡ଼ା, ଓଟ୍ସ ଆଉ ଗହମ ଗୋଟେ ଗୋଟେ କିଲୋ, ତା ସହିତ ବୁଟ ମୁଗକୁ ମୁଁ ଅଧା ଅଧା କିଲୋ ନେଇଛି। ଏଇଟା ମୁଗଟା ଗହମ ହେଇଗଲା ପରେ ମୁଁ ମୁଗ ଭାଜିଲି। ମୁଗର କଲର୍ ଚେଞ୍ଜ ହେଇଗଲେ ଆପଣ ଜାଣିପାରିବେ। ଏଇଟା ଓଟ୍ସ, ଓଟ୍ସକୁ ବି ଟିକେ ଡ୍ରାଏ ରୋଷ୍ଟ କରିନେବି। ଓଟ୍ସ ହେଇଗଲା ପରେ ସେଥିରେ ଚୁଡ଼ା ଆଡ଼୍ କଲି। ଚୁଡ଼ା ବି 1 କିଲୋ ଅଛି, ତାକୁ ଭାଜି ନେବି। ଆଉ ତା ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, ଯେମିତିକି ଆଲମଣ୍ଡ, କାଜୁ ଆଉ ବାଦାମ। ଆଉ ଯଦି ଆପଣଙ୍କ ପାଖରେ ଆଖରୋଟ ଥିବ ତାକୁ ବି ଦେଇପାରିବେ। ଯଦି ଆପଣ ଗୋଟେ ବର୍ଷର କମ୍ ପିଲାଙ୍କୁ ଦେବା ପାଇଁ ଚାହୁଁଛନ୍ତି ତ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ବି ଆଡ଼୍ କରିବେନି, କେବଳ ଚୁଡ଼ା, ଗହମ ତାକୁ ଦେଇକି ଭାଜିଦେବେ। ଆଉ ଯଦି ସେମାନେ କାଉ ମିଲ୍କ ଖାଉଥିବେ ତ ତାକୁ ଦେବେ, ନହେଲେ ନର୍ମାଲ୍ ଏମିତି ଖାଲି ଛତୁଆ ଦେଇକି ତାକୁ ଦେଇପାରନ୍ତି। ଆଉ ଗୋଟେ ବର୍ଷ ପରେ ଆପଣ ଡ୍ରାଏ ଫ୍ରୁଟ୍ସ, ଗାଈ କ୍ଷୀର ସବୁ ଆଡ଼୍ କରିକି ପିଲାଙ୍କୁ ଦେବେ ଖାଇବା ପାଇଁ। ଏଇଟା ବି ଦେଖନ୍ତୁ, ଏଗୁଡ଼ା ସବୁ ହେଇଗଲାଣି, ଆଲମଣ୍ଡ ସବୁ ଫାଟିଗଲାଣି, ତ ଜାଣିବା ଏଇଟା ରେଡ଼ି।
ଟାଇମ୍ ହେଇଗଲାଣି 5ଟା। ପୁପୁଲୁର ଏଟା ସେକେଣ୍ଡ ଟାଇମ୍ ଖାଇବା।
ସେ ଏଠି ଶୋଇକି ଉଠିକି ବୁଲୁଛି, ଏବେ ଖାଇବ, ତାପରେ ତାର ଖେଳ ଆରମ୍ଭ। ଆଉ 12ଟା ବେଳୁ ଖାଇଥିଲା, ଭୋକ କରିବଣି ନଙ୍ଗୁକୁ, ଗାଗୁ କରିକି ବି ଶୋଇପଡ଼ିଥିଲା। ତ ଖାଇଦେବ, ତାପରେ ତାର ଖେଳ ଷ୍ଟାର୍ଟ। ମୋର ଆହୁରି କାମ ଅଛି, କିଛି ସରିନି, ଘର ଓଳା ବାକି ଅଛି, ତାପରେ ଯାଇକି ଯାହା। ନେକ୍ସଟ କାମ ହେଲା ଏଇ ଖଟଟାକୁ ସଜେଇବା। କ'ଣ ସେ କରିକି ପକେଇଛି ଚାରିଆଡ଼େ, ତାକୁ ସଜେଇ ସାରିବି, ତାପରେ ଘର ଝାଡ଼ୁ ପୋଛା ଏତିକି। ମୋତେ ଏବେ 5:40 ହେଇଛି, ମୁଁ ତାକୁ ଖୁଆଇ ସାରିକି ଟିକେ ବସିଗଲି, ଏତିକି ଲେଟ୍ ହେଇଗଲା। ମୋତେ 6:15 ଭିତରେ, 45 ମିନିଟ୍ ଭିତରେ ଏତିକି କାମ ସାରିବାର ଅଛି, 45 ମିନିଟ୍ ବି ନାହିଁ। ନେକ୍ସଟ କାମ ହେଲା ଏଇ ଖଟଟାକୁ ସଜେଇବା।
କ'ଣ ସେ କରିକି ପକେଇଛି ଚାରିଆଡ଼େ। ତାକୁ ସଜେଇ ସାରିବି, ତାପରେ ଘର ଝାଡ଼ୁ ପୋଛା ଏତିକି। ମୋତେ ଏବେ 5ଟା 40 ହେଇଛି। ମୁଁ ତାକୁ ଖୁଆଇ ସାରିକି ଟିକେ ବସିଗଲି, ଏତିକି ଲେଟ୍ ହେଇଗଲା। ମୋତେ 6ଟା 15 ଭିତରେ, 45 ମିନିଟ୍ ଭିତରେ ଏତିକି କାମ ସାରିବାର ଅଛି। 45 ମିନିଟ୍ ବି ନାହିଁ। ଟାଇମ୍ ହେଇଗଲାଣି 8ଟା। ପୁପଲୁ ବସି ଖେଳୁଛି ଦିବ୍ୟ ସହିତ। ଦିବ୍ୟ ଆଜି ବହୁତ ଦିନ ପରେ ଆସିଛି। ଦିବ୍ୟ, ତୁ କ'ଣ ପାଇଁ ଆସୁନଥିଲୁ ଏତେ ଦିନ ହେଲାଣି? ଟାଇମ୍ ହେଉନି? ତୁ କ'ଣ କରୁଛୁ କି ତୋତେ ଟାଇମ୍ ହେଉନି? ତୁ ସେ ଟେପ୍ଟା ସେମିତି କାହିଁ ନଷ୍ଟ କରୁଛୁ? ସେଟା କୋଉଠୁ ପାଇଲୁ ଦେ। ତୁ ଏତେ ଖୋଲି ପକେଇଛୁ। ପଚାରିକି ଏଗୁଡ଼ା ୟୁଜ୍ କରିବୁ, ବୁଝିଲୁ? ଖେଳନାରେ ଖେଳିବୁ। ଏଗୁଡ଼ା ସବୁ କ'ଣ ଖେଳିବା ଜିନିଷ? ତ ଆଜି ଟ୍ୟୁସନ୍ ଯାଇଥିଲୁ? ଆଉ ମୀନା ବଜାର ଅଛି କି ଗଲାଣି?
ଆମେ ଯାଇଥିଲୁ କେବେ କି ଯାଇଥିଲୁ, ଟ୍ରକ୍ ଭର୍ତ୍ତି ହେଇଥିଲା ସେଠି, ସେଠି ସବୁ ସାମାନ ଉଠିକି ନେଇଯାଉଛନ୍ତି।
ନେଇଯାଉଛନ୍ତି? ଆଉ କିଛି ନାହିଁ? ଆଉ ତୁ ଏଇଥର ମୀନା ବଜାର ଏଇ ବର୍ଷ କ'ଣ କ'ଣ ସବୁ ଆଣିଲୁ?
କିଛି ଏମିତି ଗୋଟେ କି ସେଇ ଗଣେଶ ପୂଜା ଯାଇଥିଲି ଯେ ଗୋଟେ ନୂଆ ଚକୁଡ଼ି ଘୁରିକି ଲାଇଟ୍ ଜଳେ ସେଠି।
ଆଣିଲୁ?
ସେଇଟା।
ଆଚ୍ଛା, ଆଉ ରବର ଆଣିଥିଲୁ ଯେ କହୁନୁ ତ?
କି ରବର?
ରବର ଯୋଉ ଆମ ସହିତ ଯାଇଥିଲୁ ସବୁ ଆଣିଥିଲୁ।
ସେ ଯୋଉ ଡୋନେଟ୍।
ହଁ।
ସେଟା ଅଛି। ପୁରୁଣାଟା ସରିଗଲେ ନୂଆଟା ବାହାର କରିବି।
ଆଉ ମୁଁ ଯୋଉ ତୋତେ ପେନସିଲ୍ ଦେଇଥିଲି ତୋ ବାର୍ଥଡେରେ ୟୁଜ୍ କଲୁଣି?
ହଁ, କରୁଛି।
ନା ସରିଲାଣି?
ଅଛି।
ଆଉ କଲର୍ ବୁକ୍ରେ ତୁ କଲର୍ କରୁଛୁ କି ନାହିଁ?
ହଁ, କଲର୍ ଆଜି କଲର୍ କରିଥିଲି ସକାଳେ ବସିକି।
କେତେଟା କଲର୍ କଲୁ?
ଏଇ ମାଇ ଫ୍ୟାମିଲି ଡ୍ରଇଂ କରିଥିଲି।
ତୁ ମାଇ ଫ୍ୟାମିଲି ଡ୍ରଇଂ କରିଦେଇଛୁ? ଆଣିକି ଦେଖେଇବୁ ତ ହେଲା।
ଚିପକେଇ ଦେଇଛି ଘରେ।
ଚିପକେଇ ଦେଇଛୁ?
ହଁ, ଆମ ଘରକୁ ଆସିବ, ମୁଁ ଦେଖେଇବି।
ହଉ ତାହେଲେ। ହଉ, ପୁରା ଘିମିରି ହେଇଯାଇଛନ୍ତି ତା ଦେହରେ ଏତେ ଯେ ଆଉ ତାକୁ ମାନେ ଗଞ୍ଜି ପିନ୍ଧିଲା ବେଳକୁ ପୁରା ଝାଳରେ ଓଦା ହେଇକି ରହୁଛି। ଏମିତି ଗଦିଟାକୁ ଫୋଲ୍ଡ କରିକି ରଖିଦେଇଛି, ତାପରେ ଗୋଟେ ବେଡ଼ସିଟ୍ ପକେଇ ଦେଇଛି। ବ୍ୟାଗ୍ ସବୁ ଭିତରୁ ବାହାର କରିଛି, ଆ ଭିତରେ ସବୁ ଜିନିଷପତ୍ର ରଖା ଷ୍ଟାର୍ଟ କରିବା ଗୋଟେ ଦୁଇ ଦିନ ପରେ। ଏଠି ସବୁ କପଡ଼ା ଆଜି ଶୁଖେଇଥିଲି, ଯାଉଛି ସେ ଦିବ୍ୟ ସହିତ ଖେଳୁ, ମୁଁ ଆକୁ ଭାଙ୍ଗିଦେବି। ଉପରେ ବାସନ ପେଟି ବି ମୁଁ ରଖିଦେଇଛି। ଆଉ ଅଳ୍ପ ଅଳ୍ପ କାମ ଅଛି। ଆଜି ରାତିରେ ପୁରା ମୁଣ୍ଡି ମାରିଦେବି, କାଲି ପୁରା ଉଠିବି ଶାନ୍ତିରେ, ଆଉ କିଛି କାମର ଟେନସନ୍ ନଥିବ। ହଁ, ଡବା ଗୁଡ଼ା ସବୁ ଏଠି ଏମିତି ବାହାରେ ପୁପଲୁ ବାଥଟବ୍ରେ ବତୁରେଇ ଦେଇଛି, ସବୁ କାଲିକି ସଫା ହେବ ସେଗୁଡ଼ା। ସେଇ ଗୋଟେ କାମ ରହିବ, ଆଉ ଅଲମୋଷ୍ଟ କାମ ସରି। ତ ପୁପଲୁ ଖାଇକି ଶୋଇପଡ଼ିଥିଲା। ଏଇଟା ହେଉଛି ଆମର ଡିନର୍, ରୁଟି ଆଉ ଚିଲି ବେବିକର୍ନ। ତ ଆମେ ଖାଇସାରିଲା ପରେ ଆଉ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ଆଉ ଯାହା କପଡ଼ା ଟିକେ ଅଛି ତାକୁ ସବୁ ସଫା କରି ମାନେ ଭାଙ୍ଗିକି ରଖିଦେବି, ସରିଯିବ ମୋ କାମ। ଖାଇସାରିଲା ପରେ ବାସନ ଧୋଇ ନେଉଛୁ ଆଗେ, ଗ୍ୟାସ୍ ପୋଛିବି, ତାପରେ ରୋଷେଇ ଘର କାମ ଶେଷ, ତାପରେ ଯାହା ରହିବ ଖାଲି କପଡ଼ା ଭାଙ୍ଗିକି ରଖିଦେବି, କାମ ସରିଯିବ। ମୁଁ କପଡ଼ା ଅଧା ଭାଙ୍ଗିଥିଲି, ପୁପଲୁ ଦିବ୍ୟ ପଳେଇଗଲା, ସିଏ ଆସିକି ଆଉ ଭାଙ୍ଗିବା ପାଇଁ ଦେଲାନି। ମୁଁ ଯାହା ତାକୁ ଭାଙ୍ଗିକି ରଖିବି, ସିଏ ପୁଣି ତାକୁ ସବୁ ଖେଳେଇକି ସବୁ ତଳେ ପକେଇ ଦେଉଛି, ଫିଙ୍ଗି ଦେଉଛି। ସେଥିପାଇଁ ଆଉ ବେଶୀ କିଛି କରିହେଲାନି, ଅଳ୍ପ ଟିକେ ଟିକେ କରିଦେଇଥିଲି। ମୁଁ ନେକ୍ସଟ ଡେ ଏଇଟା ଭଏସ୍ ଓଭର୍ ଦେଉଛି। ତ ସିଏ ଆଜି ଦ୍ୱିପହରେ ଜଲ୍ଦି ଉଠିଯାଇଛି, ନ ଶୋଇକି ଆସିକି ମୋ ପାଖରେ ଆନ୍ୟା ଆନ୍ୟା କହିଲେ, ଟିକେ ଡାକିଲୁ ଆନ୍ୟା। ସେ ମାମା କେତେବେଳେ ଡାକୁଛି, କେତେବେଳେ ଆନ୍ୟା ଆନ୍ୟା ଏମିତି ହେଉଛି ଆସିକି। ମାମା ଏଠି କ'ଣ କରୁଛି, ମୋବାଇଲ ଦେଖୁଛି, ମୋତେ ଦେଉନି, ତାର ଏଇ ଗୋଟେ ଟେନସନ୍ ହେଇଗଲାଣି। ତ ବାସନପତ୍ର ସବୁ ଧୋଇ ଦେଇକି ଆସିକି ମୁଁ ଏଠି ଲୁଗା ସବୁ ଫୋଲ୍ଡ କରିକି ତାକୁ ସବୁ ରଖିଦେବି ଆଲମାରି ଭିତରେ। ଆଲମାରିଟା ମାନେ ସଜେଇ ଦେଇଛି, ଖାଲି ରଖିବା ବାକି ଅଛି। ଏଇଟା ସରିଲେ ମୋର ଆଜି ଦିନର କାମ ସରିବ। ତ ଏବେ ଆସନ୍ତୁ ଦେଖିବେ ପୁଚକିନ୍ ଆଉ ମେହୁଲ ତାଙ୍କର କେମିତି ଦୁଇ ଜଣଙ୍କର କୋର୍ଡ଼ିନେସନ୍ କେତେ, ମେହୁଲ କେମିତି ପୁଚକିନ୍କୁ ପାଣି ପିଏଇ ଦେଉଛି। ତା ବୋଟଲ କାଢ଼ି ଦେଉଛି, ସେ ତାକୁ ପାଣି ପିଆଇଦେବ। ଏ ଛୁଆ ଗୁଡ଼ା କେତେବେଳେ ଏତେ ବଡ଼ ହେଇଗଲେ କିଛି ଜଣାପଡ଼ୁନି। ସେମାନେ ଆସିକି ଖୁଏଇ ଦେବା ପାଇଁ ବାହାରିଲେଣି।
ଲଡୁ ପୁଚକିନକୁ ଗେଲ କରୁଛି, ସେ ତାକୁ ଟାଣି ନେଇକି ଗେଲ କରୁଛି, ବଟ୍ ତାର ଟାଣିବାର ଷ୍ଟାଇଲଟା ଟିକେ ଅଲଗା। ଛୋଟ ପିଲା ଜାଣିପାରୁନି, ତା ମୁଣ୍ଡ ଧରିକି ଟାଣି ଦେଉଛି, କିନ୍ତୁ ସେ ତାକୁ ଗେଲ କରିବ ବୋଲି ହିଁ ଟାଣିକି ଧରୁଛି। ହସୁଛି ବଦମାସ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ, ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି।